ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ନ୍ୟାସନାଲ କନଭେନର ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ କ୍ରମାଗତ ତୃତୀୟ ଥର ପାଇଁ ଦେଶର ରାଜଧାନୀ ସିଂହାସନ ହାସଲ କରିବାରେ ହୋଇଛନ୍ତି ସକ୍ଷମ। ଏକଦା ପରିବର୍ତ୍ତନର ଆହ୍ୱାନ ଦେଇଥିବା ଅରବିନ୍ଦ କେଜରିୱାଲ ସାରା ଦେଶର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଏବଂ 2012ରେ ଗଢ଼ି ଉଠିଥିଲା ଆମ୍ ଆଦମୀ ପାର୍ଟି। ଏବେ ରାଜନୀତିର ଯାତ୍ରା ଦଶନ୍ଧି ପୂରଣ କଲାଣି ସତ, ଦେଶର ପ୍ରମୁଖ ଦଳର ମୁଖିଆମାନଙ୍କ ଭଳି କିନ୍ତୁ ଅରବିନ୍ଦଙ୍କ ନାହିଁ ରାଜନୈତିକ ଅଭିଜ୍ଞତା। ତେବେ ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ପ୍ରସ୍ତାବ ଦେଇଥିବା ବେଳେ ତାଙ୍କ ସହ ସ୍ୱର ମିଶାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ମେଣ୍ଟରେ ସାମିଲ ଥାଇ କଂଗ୍ରେସ ସହ ସବୁବେଳେ କେ ରଖିଆସିଥିବା କେଜରିୱାଲ ହଠାତ୍ କେମିତି ପରିବର୍ତ୍ତନ ହୋଇଗଲେ? ସିଟ୍ ଭାଗବଣ୍ଟାକୁ ନେଇ କଂଗ୍ରେସ ସହ ତୁ ତୁ ମେ ମେ ହେଉଥିବା କେଜରିୱାଲ ସେହି କଂଗ୍ରେସ ମୁଖିଆଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦେଖିବା ନିହାତି ଭାବେ ସାଧାରଣରେ ଆଶ୍ଚର୍ଯ୍ୟର କଥା। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ନଜର ପକାଇବା। ପ୍ରଥମ କଥା ହେଲା, ଅରବିନ୍ଦ କେଜରିୱାଲ ରାଜନୀତିରେ ସେତେ ଅଭିଜ୍ଞ ବା ପୋଖତ ଖେଳାଳି ନହେଲେ ମଧ୍ୟ ଦିଲ୍ଲୀବାସୀଙ୍କ ଦିଲ୍ ଜିତିବାରେ ସକ୍ଷମ ହୋଇଛନ୍ତି। ଜଣେ ଉଚ୍ଚଶିକ୍ଷିତ ଆଉ ଭଲ ବ୍ୟୁରୋକ୍ରାଟ ଭାବେ ତାଙ୍କର ପରିଚିତି ମଧ୍ୟ ରହିଆସିଛି। ତେଣୁ ଦିମାଗ ଲଗେଇବାରେ ପଛଘୁଞ୍ଚା ଦିଅନ୍ତିନି 55 ବର୍ଷୀୟ ଆପ୍ ମୁଖିଆ। ଶାସକ ବିଜେପି ସହ ସବୁବେଳେ ଟକରାଟକରି ହେଉଥିବା କେଜରିୱାଲ ବାଧ୍ୟ ହୋଇ ବିରୋଧୀ ମେଣ୍ଟରେ ସାମିଲ ହୋଇଥିଲେ। ତେବେ ସେବେଠାରୁ କିନ୍ତୁ କଂଗ୍ରେସ ସହ ସମ୍ପର୍କ ଭଲ ରହିଲାନି। 5 ରାଜ୍ୟର ନିର୍ବାଚନ ପୂର୍ବରୁ ଏବଂ ବିରୋଧୀ ମେଣ୍ଟର ଅନ୍ୟ ସବୁ ବୈଠକରୁ କଂଗ୍ରେସ ଆପ୍ ଫାଟ ସମ୍ପର୍କରେ ଅନେକ କଥା ସାମ୍ନାକୁ ଆସିଥିଲା। ପରେ ଏଥିରେ ପ୍ୟାଚ୍ ପକାଇଥିଲେ ସେହି ମମତା ଦିଦି। ସେ ଯାହା ହେଉ, ଏବେ ମୁଣ୍ଡ ଉପରେ 24 ନିର୍ବାଚନ। ଏଭଳି ସ୍ଥିତିରେ କଂଗ୍ରେସ ସହ ମନୋମାଳିନ୍ୟ ବା ଜିଦ୍ କରିବା ମହଙ୍ଗା ପଡ଼ିପାରେ ବୋଲି କେଜରିୱାଲ ହୁଏତ ବୁଝିସାରିଲେଣି। ତେଣୁ ଆସନ ବୁଝାମଣା ଚକ୍କରରେ ଆପ୍ ମୁଖିଆ ରହିଥିବା ଚର୍ଚ୍ଚା ଧରିଲାଣି। ସେହିପରି ସିଟ୍ ସେୟାରିଂ କଥା ଯଦି ଦେଖିବା, ତେବେ ଆପ୍ ଦିଲ୍ଲୀ ପରେ ପଞ୍ଜାବରେ ନିଜ କାୟା ବିସ୍ତାର କରିବାରେ ସଫଳ ହୋଇଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦିଲ୍ଲୀ ଆଉ ପଞ୍ଜାବରେ ଆପ୍ କଂଗ୍ରେସ ସିଟ୍ ସେୟାରିଂ ହେବାର ସମ୍ଭାବନା ରହିଛି। ଯଦି ସେମିତି ହୁଏ, ତେବେ କିଏ କେତେ ଆସନରେ ଲଢ଼ିବା ଚର୍ଚ୍ଚା, ସେ ଉପରେ ନଜର ପକାନ୍ତୁ। ଦିଲ୍ଲୀରେ ମୋଟ 7ଟି ଲୋକସଭା କ୍ଷେତ୍ର ରହିଥିବା ବେଳେ ବର୍ତ୍ତମାନ ସବୁ ଆସନ ରହିଛି ବିଜେପି କବ୍ଜାରେ। ବିଜେପି 56.9%, କଂଗ୍ରେସ 22.5 ଏବଂ ଆପ୍ ପାଇଥିଲା 18.1% ଭୋଟ। ତେବେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ 5ଟି ଆସନରେ ରହିଥିଲା। ସେଗୁଡ଼ିକ ହେଉଛି ଚାନ୍ଦିନୀ ଚୌକ, ନର୍ଥ ଇଷ୍ଟ ଦିଲ୍ଲୀ, ଇଷ୍ଟ ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ୱେଷ୍ଟ ଦିଲ୍ଲୀ। ସେପରି ଆପ୍ ସାଉଥ ଦିଲ୍ଲୀ ଓ ନର୍ଥ ୱେଷ୍ଟ ଦିଲ୍ଲୀରେ ବିଜେପି ପଛକୁ ରହିଥିଲା। ତେଣୁ ଆସନ ବୁଝାମଣା ହେଲେ କଂଗ୍ରେସ ମାଗୁଛି ଦ୍ୱିତୀୟ ସ୍ଥାନରେ ରହିଥିବା ସମସ୍ତ 5 ସିଟ୍। କିନ୍ତୁ ଆପ୍ ଏଥିରେ ପୁରା ନାରାଜ। ଦେଉଛି ଆଉ ଏକ ଉଦାହରଣ। ଆପ୍ ଅନୁସାରେ 2020 ବିଧାନସଭା ନିର୍ବାଚନରେ ଆପ୍ 53.57% ପାଇ 62 ସିଟ୍ ହାତେଇଥିବା ବେଳେ ବିଜେପି 38.51 ହାରରେ 8ଟି ଏବଂ କଂଗ୍ରେସ ମାତ୍ର 4.26 ହାରରେ କୌଣସି ସିଟ୍ ପାଇନଥିଲା। ତେଣୁ ଲୋକସଭା ନିର୍ବାଚନରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଚାନ୍ଦିନୀ ଚୌକ ଏବଂ ନର୍ଥ ଇଷ୍ଟ ଦିଲ୍ଲୀ ଆସନରେ କଂଗ୍ରେସ ଲଢ଼ୁ, ଅନ୍ୟ କେଉଁଠି କଂଗ୍ରେସର ଭୋଟ ଭଲ ନାହିଁ। ଅର୍ଥାତ୍ ସିଧାସଳଖ କହିଲେ ଦିଲ୍ଲୀରେ କଂଗ୍ରେସ ଅଧିକ ଆସନ ଚାହିଁଲେ ମଧ୍ୟ କେବଳ 2ଟି ଛାଡ଼ି ଅନ୍ୟ 5ଟିରେ ଆପ୍ ଲଢ଼ିବାକୁ ଚାହୁଁଛି। ସେପଟେ ପଞ୍ଜାବ ପାଇଁ ଦୁଇ ଦଳ ମଧ୍ୟରେ ସମାନ ଫର୍ମୁଲା। ସେଠାରେ ମୋଟ 13 ଆସନରୁ କଂଗ୍ରେସ ହାତରେ ରହିଥିବା ସମସ୍ତ 7 ଆସନରେ ପୁଣି ଲଢ଼ିବାକୁ ଚାହୁଁଛି। କିନ୍ତୁ ଆପ୍ ଦିଲ୍ଲୀ କଥା ହିଁ ଦୋହରାଉଛି। ଅର୍ଥାତ୍ କଂଗ୍ରେସକୁ 5ଟି ଆସନ ଛାଡ଼ି ଅନ୍ୟ 8ଟି ଲୋକସଭା ଆସନ ଲଢ଼ିବାକୁ ଚାହୁଁଛି ଆପ୍। ତେବେ ସେ ଯାହା ହେଉ, କଂଗ୍ରେସ ଏବଂ ଆପ୍ ମଧ୍ୟରେ ଏ ବିଗ୍ ଡିଲ୍ କିଭଳି ନିର୍ଣ୍ଣାୟକ ମୋଡ଼ ନେଉଛି ଏବଂ କିଏ କେତେ ଆସନରେ ଲଢ଼ୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।